ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ଅନର୍ସରେ ସେମାନେ ଆଜି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଜି ଆମେ କିଛି ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ଯାହାକି 2 ମାର୍କିଆ ଆଉ 3 ମାର୍କିଆ ପ୍ରଶ୍ନ। ଜଷ୍ଟ ଖାଲି ଆଖି ପକାଇ ଦେଇଥିବ। ତ ଏଇସବୁ ଯେଉଁ ସିଦ୍ଧାନ୍ତ ଗୁଡ଼ିକୁ ଆମର ଓଡ଼ିଆ ଭାଷା ଯେଉଁ ବିଭିନ୍ନ ପ୍ରକାର ଯେଉଁ ସିଦ୍ଧାନ୍ତ ଦେଇକି ଆମେ ଅତିକ୍ରମ କରୁ, ତ ସେଇ ସବୁ ସିଦ୍ଧାନ୍ତ ବିଷୟରେ ଆଜି ଆମେ ପ୍ରଶ୍ନ ରହିବ, ଯାହାକି ଆମର ପ୍ରତିବିମ୍ବ ସିଦ୍ଧାନ୍ତ କ'ଣ, ସମନ୍ୱିତ ସିଦ୍ଧାନ୍ତ କ'ଣ, ସମ୍ପର୍କ ସିଦ୍ଧାନ୍ତ କ'ଣ, ଠିକ୍ ଅଛି, ଅପନଦନ ସିଦ୍ଧାନ୍ତ କ'ଣ। ତ ଏମିତି ସବୁ ଆମେ ସବୁ ପଢ଼ିବା। ଜଷ୍ଟ ଅଳ୍ପ ସମୟ ମଧ୍ୟରେ ଖାଲି ଆଜି ଆମେ କ୍ଲାସ୍ଟିକୁ କମ୍ପ୍ଲିଟ୍ କରିବା, ଯାହାକି ତୁମମାନଙ୍କର ପରୀକ୍ଷା ପୂର୍ବରୁ ଆଜି ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆଗକୁ ଏମିତି କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ଦେଖ, ତ 16 ନମ୍ବର ପ୍ରଶ୍ନଟି ଦେଖ କ'ଣ କହିଛି ଯେ ଅପନଦନ ଧ୍ୱନି ସିଦ୍ଧାନ୍ତ ବିଷୟରେ ନୟର କ'ଣ କହିଥିଲେ? ତ ଯେଉଁ ନୟର କ'ଣ କହିଥିଲେ, ଠିକ୍ ଅଛି। ଦେଖ ଯେ ଅପନହନ ଧ୍ୱନି ସିଦ୍ଧାନ୍ତର ଜନ୍ମଦାତା ହେଉଛନ୍ତି ବିଶିଷ୍ଟ ଭାଷାବିତ୍ ନୟର। ଠିକ୍ ଅଛି। ତ ନୟର କିଏ ନା ନୟର ହେଉଛନ୍ତି ବିଶିଷ୍ଟ ଭାଷାବିତ୍, ଯାହାକି ସିଏ ଅପନଦନ ଧ୍ୱନି ସିଦ୍ଧାନ୍ତ ବିଷୟରେ ସେ ତାଙ୍କର ମତ ପୋଷଣ କରିଥିଲେ। ତାଙ୍କ ମତରେ ଯେତେବେଳେ କୌଣସି କଠିନ ପରିଶ୍ରମ କରାଯାଏ, ସେତେବେଳେ ଫୁସଫୁସରୁ ଶ୍ୱାସ ଜୋରରେ ନିର୍ଗତ ହୁଏ, ଯାହାଦ୍ୱାରା ଶରୀରକୁ କିଛି ଆରାମ ମିଳେ। ଠିକ୍ ଅଛି। ଆଉ ଦେଖ, ତ ଦେଖ, ଯେତେବେଳେ ଆମେ କୌଣସି କଠିନ କାମ କରୁ, ତ ଆମର ନିଶ୍ୱାସ ପ୍ରଶ୍ୱାସ ଜୋରରେ ଚାଲେ, ଯାହାଫଳରେ ଆମକୁ କିଛି ସମୟ କ'ଣ କରେ ଆରାମ ମିଳେ। ତ ସେ ଚଞ୍ଚଳ ନିର୍ଗତ ଏହି ଶ୍ୱାସକ୍ରିୟାର ପ୍ରତିକ୍ରିୟା ଯୋଗୁଁ ସ୍ୱତନ୍ତ୍ରୀମାନଙ୍କରେ କମ୍ପନଜାତ ହୁଏ ଏବଂ ଏହି କମ୍ପନ ଫଳରେ, ଠିକ୍ ଅଛି, ସ୍ୱତଃ ଧ୍ୱନି ସୃଷ୍ଟି ହୁଏ। ତ ତାହା ହିଁ ଭାଷାର କାରଣ। ତ ଇଏ ହେଉଛି କ'ଣ ଯେ ଅପନଦନ ଧ୍ୱନି। ତାପରେ 17 ନମ୍ବର ଦେଖିବା ଯେ ଟା ଟା ସିଦ୍ଧାନ୍ତ ସମ୍ପର୍କରେ ସଂକ୍ଷେପରେ କୁହ। ତ ପିଲାମାନେ, ଟା ଟା ସିଦ୍ଧାନ୍ତ କ'ଣ ଦେଖ ଯେ ଟା ଟା ସିଦ୍ଧାନ୍ତ ଅନୁଯାୟୀ ଅତି ପ୍ରାଚୀନ କାଳରେ ଆଦିମ ମଣିଷ କାମ କରିବା ସମୟରେ ଉଚ୍ଚାରଣ କ୍ଷମ ଅବୟବମାନେ କାର୍ଯ୍ୟକ୍ଷମ ଅବୟବମାନଙ୍କ ଗତିକୁ ଅନୁକରଣ କରିଥିଲା। ଯେଉଁ ଆମର ଯେଉଁ ଉଚ୍ଚାରଣ କରିବା ପାଇଁ ଯେଉଁ ଅବୟବ ଆମର ଅଛନ୍ତି, ତ ସିଏ କ'ଣ କରନ୍ତି ନା ଆମର ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଅବୟବମାନେ ଅଛନ୍ତି, ତାଙ୍କର ସେ ଗତିକୁ ଅନୁକରଣ କରି ବିଭିନ୍ନ ପ୍ରକାର କ'ଣ କରନ୍ତି ନା ଧ୍ୱନି ସୃଷ୍ଟି କରନ୍ତି। ଠିକ୍ ଅଛି। ଧର ଯେ ଆମ ହାତଟା ଯଦି ମୁଡ଼ିଗଲା, ଆମେ ଏଠି ଆ କହିଦେଲୁ। ଠିକ୍ ଅଛି। ତେଣୁ ଆମେ ଯେଉଁ ଆମ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷମ ଅବୟବ, ତାଙ୍କର ଗତିବିଧିକୁ ଲକ୍ଷ୍ୟ କରିକି ଏମାନେ ଶବ୍ଦ ପ୍ରକାଶ କଲେ। ତ ସେଇ ଶବ୍ଦଟାକୁ ହେଉଛି କ'ଣ ଯେ ଟା ଟା ଶବ୍ଦରୁ ସୃଷ୍ଟି ହେଲା। ତ ଏହି ଧ୍ୱନି ଏବଂ ଶବ୍ଦରୁ ଭାଷା ସୃଷ୍ଟି ହେଲା। ତାପରେ 18 ନମ୍ବର ପ୍ରଶ୍ନ ଦେଖିବା ଯେ ସଙ୍ଗୀତ ସିଦ୍ଧାନ୍ତରୁ ଭାଷାର ସୃଷ୍ଟି ବୋଲି କିପରି ବିଶ୍ୱାସ କରାଯାଏ? ଦେଖ ଯେ ସଙ୍ଗୀତ ସିଦ୍ଧାନ୍ତ ଅନୁସାରେ ଭାଷାର ଉତ୍ପତ୍ତି ଆଦିମ ମଣିଷ ସଙ୍ଗୀତରୁ ହୋଇଛି। ଠିକ୍ ଅଛି। ତ ଡାରୱିନ୍ ଏବଂ ସ୍ୱେନେନ୍ସର ଏହି ମତକୁ କେତେକ ପରିମାଣରେ ସ୍ୱୀକାର କରିଛନ୍ତି। କିଏ? ଡାରୱିନ୍ ଏବଂ ସ୍ୱେନ୍ସର। ଠିକ୍ ଅଛି। ତାପରେ 19 ନମ୍ବର ପ୍ରଶ୍ନ ଦେଖିବା ଯେ ପ୍ରେମ ସିଦ୍ଧାନ୍ତ ସମ୍ପର୍କରେ ସଂକ୍ଷେପରେ ଲେଖ। ତ ପ୍ରେମ ସିଦ୍ଧାନ୍ତ ସମ୍ପର୍କ ଯଦି ପରୀକ୍ଷାରେ ପଡ଼ୁଛି, ତାହେଲେ ଖାଲି ଶୁଣ କ'ଣ ଲେଖିବା ଯେ ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ ହେଉଛନ୍ତି ପ୍ରଫେସର ହଡସନ୍। ଏହି ମତବାଦ ସହିତ ସଙ୍ଗୀତ ମତବାଦର କେତେକ ସାମଞ୍ଜସ୍ୟ ରହିଛି। ଯେଉଁ ଆମର ପ୍ରେମ ମତବାଦର ପ୍ରେମ ସମ୍ପର୍କ ସହିତ ସଙ୍ଗୀତ ସିଦ୍ଧାନ୍ତର ଯେଉଁ ସମ୍ପର୍କ, ତାର କିଛି ସମ୍ପର୍କ ରହିଛି। ମଣିଷ ସକଳ ଭାବାବେଗ ମଧ୍ୟରେ ପ୍ରେମ ହେଉଛି ଶ୍ରେଷ୍ଠ, ଯାହା ସଙ୍ଗୀତ ସୃଷ୍ଟି କରିବା ପାଇଁ ମଣିଷକୁ ଅଧିକ ପ୍ରେରଣା ଦିଏ। ତ ପ୍ରେମରେ ପଡ଼ିଲେ ମଣିଷ କ'ଣ କ'ଣ ବି କରିଦେଇପାରିବ, ସେଇଟା ତୁମେମାନେ ସବୁ ଜାଣିଥିବ, ଆଉ କହିବା ଦରକାର ନାହିଁ। ଦେଖ, ତ ପ୍ରେମିକ ପ୍ରେମିକା ପାଖରେ ଓ ପ୍ରେମିକା ପ୍ରେମିକ ପାଖରେ ନିଜର ହୃଦୟର ଆବେଗ ପ୍ରକାଶ କରିବା ପାଇଁ ବ୍ୟାକୁଳ ହୋଇଉଠେ। ଫଳରେ ତାର ଅନ୍ତର୍ନିହିତ କେତେକ ଭାବ ସ୍ୱତଃଧ୍ୱନିରେ ପ୍ରକାଶିତ ହୋଇଥାଏ। ଏକଦା ଏହି ପ୍ରଣାଳୀର ଶବ୍ଦ ସୃଷ୍ଟି ହେଲା ଓ ଶବ୍ଦରୁ ଭାଷା ସୃଷ୍ଟି ହୋଇଥିଲା। ଠିକ୍ ଅଛି। ତ ଇଏ ଥିଲା 19 ନମ୍ବର ପ୍ରଶ୍ନ। ତାପରେ 20 ନମ୍ବର ପ୍ରଶ୍ନ ଦେଖିବା ଯେ ସମ୍ପର୍କ ସିଦ୍ଧାନ୍ତ ବିଷୟରେ ସଂକ୍ଷେପରେ ଲେଖ। ତ ଦେଖ କ'ଣ ହେବ ଯେ ସମ୍ପର୍କ ସିଦ୍ଧାନ୍ତ ପ୍ରତିପାଦକ ହେଉଛି ରେବେକ୍। ଓକେ, ଦେଖ, ତ ସମ୍ପର୍କ ସିଦ୍ଧାନ୍ତର ପ୍ରତିପାଦକ କିଏ ନା ରେବେକ୍। ତ ସେ ଥିଲେ ଜଣେ ମନୋବିଜ୍ଞାନର ଜଣେ ବିଦ୍ୱାନ। ତାଙ୍କ ସିଦ୍ଧାନ୍ତ ଅନୁଯାୟୀ ସାମାଜିକ ଜୀବ ମଣିଷର ପାରସ୍ପରିକ ସମ୍ବନ୍ଧ ରଖିବା ଏକ ସହଜାତ ପ୍ରବୃତ୍ତି। ଠିକ୍ ଅଛି। ଯେଉଁ ସାମାଜିକ ଜୀବ, ତା ହାତରେ ମଣିଷର ଯେଉଁ ପ୍ରବୃତ୍ତି ରଖିବା, ଏଇଟା ଗୋଟେ ହେଉଛି କ'ଣ ନା ଗୋଟେ ସହଜାତ ପ୍ରବୃତ୍ତି। ତ ଏହି ପ୍ରବୃତ୍ତି ସମ୍ପର୍କ, ଏହି ପ୍ରବୃତ୍ତି ହେଉଛି ସମ୍ପର୍କ।
ତ ଏହି ପ୍ରବୃତ୍ତିରୁ ସମାଜ ଓ ଗୋଷ୍ଠୀର ସୃଷ୍ଟି। ସମ୍ପର୍କ ପାଇଁ ସ୍ପର୍ଶ ଥିଲା ଅନିବାର୍ଯ୍ୟ। ଏହି ସ୍ପର୍ଶ ମୁଖରେ ଏକ ଧ୍ୱନି ଉଚ୍ଚାରିତ ହୋଇଥିଲା, ତାହା ହିଁ ଭାଷା ସୃଷ୍ଟିର ମୁଖ୍ୟ କାରଣ। ତ ଏ ହେଉଛି ସମ୍ପର୍କ ସିଦ୍ଧାନ୍ତ, ଯାହାକି ଭାଷା ସୃଷ୍ଟିର କାରଣ। ତାପରେ 21 ନମ୍ବର ପ୍ରଶ୍ନ ହେଉଛି, ସମନ୍ୱିତ ସିଦ୍ଧାନ୍ତର ଜନ୍ମଦାତା କିଏ? ତ କିଏ ହେବ? ଦେଖ ଯେ ସମନ୍ୱିତ ସିଦ୍ଧାନ୍ତର ଜନ୍ମଦାତା ହେଉଛନ୍ତି ପ୍ରଫେସର ବିଜ୍ଞାନବିଦ ଆମର ହେନରୀ ସୁଇଟ୍। ଠିକ୍ ଅଛି, ହେନରୀ ସୁଇଟ୍। ତାଙ୍କ ମତରେ ଭାଷା ପ୍ରାରମ୍ଭିକ ରୂପ ଭାବେ ସଂକେତ ବା ଇଙ୍ଗିତ ଏବଂ ଧ୍ୱନି ସମବାୟ ଏହି ଦୁଇଟି ଉପରେ ଆଧାରିତ ଥିଲା। 22 ନମ୍ବର ପ୍ରଶ୍ନ ଦେଖିବା ଯେ ପ୍ରତିବିମ୍ବ ସିଦ୍ଧାନ୍ତ ସମ୍ପର୍କରେ ସ୍ଲେଗେଲ କ'ଣ କହିଥିଲେ? ଦେଖ ଯେ ପ୍ରତିବିମ୍ବ ସିଦ୍ଧାନ୍ତର ଅନ୍ୟ ନାମ ପ୍ରତିମା ସିଦ୍ଧାନ୍ତ। ଠିକ୍ ଅଛି, ଭର୍ତ୍ତୃହରି ଏହି ସିଦ୍ଧାନ୍ତର ସଂସ୍ଥାପକ। ମନସ୍ତତ୍ଵ ସ୍ଲେଗେଲ ଏହାର ବିସ୍ତୃତ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି ଯେ ପର୍ଯ୍ୟନ୍ତ କଳାକାର ମସ୍ତିଷ୍କ ଭିତରେ ଗୋଟିଏ ବିଶ୍ୱର ପୂର୍ଣ୍ଣ ପ୍ରତିବିମ୍ବ ଜନ୍ମ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି କଳାତ୍ମକ ସୃଷ୍ଟି ଲାଭ କରିପାରିବ ନାହିଁ। ତ ତେଣୁ ପ୍ରତିବିମ୍ବର କ'ଣ ଗୋଟେ ଅନ୍ୟ ନାମ ହେଉଛି ପ୍ରତିମା ସିଦ୍ଧାନ୍ତ। 23 ନମ୍ବର ଦେଖିବା ଯେ ବିବର୍ତ୍ତନ ସିଦ୍ଧାନ୍ତର ପ୍ରତିପାଦକ କିଏ? ତ କିଏ ନା ରୁଷୋ। କିଏ? ରୁଷୋ ହେଉଛନ୍ତି ଆମର ବିବର୍ତ୍ତନ ସିଦ୍ଧାନ୍ତର ପ୍ରତିପାଦକ ଥିଲା। ତ ଦେଖ, ଇଏ ଥିଲା ଆମର କିଛି ସର୍ଟ କ୍ୱେଶ୍ଚନକୁ ଆମେ ଆଲୋଚନା କଲୁ, ଯାହାକି ତୁମମାନଙ୍କର 2 ମାର୍କିଆ ଏବଂ 3 ମାର୍କିଆ ପ୍ରଶ୍ନ ରୂପେ ପଡ଼ିବାର ସମ୍ଭାବ୍ୟତା ଅଛି। ତ ଆଗକୁ ଅନେକ ସାରା ଏମିତି କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।